ସୁବର୍ଣ୍ଣପୁର ସରସ୍ୱତୀ ପୂଜାରେ ଏକ ଅଘଟଣ ଘଟିଛି। ବିଦ୍ୟାଳୟକୁ ପୂଜା କରିବାକୁ ଗଲାବେଳେ ଦୁର୍ଘଟଣାରେ ଚାଲିଗଲା ଛାତ୍ରଙ୍କ ଜୀବନ। ବୀର ମହାରାଜପୁର ଥାନା ମୁର୍ସୁଣ୍ଡି ମେଟାକାନି ଛକରେ ବିଦ୍ୟୁତ ଖୁଣ୍ଟରେ ବାଇକ୍ ପିଟି ହୋଇ ଘଟିଛି ଏହି ଦୁର୍ଘଟଣା। ମୃତ ଛାତ୍ର ହେଲେ ଚୌକା ଗାଁର କ୍ରିଶ ମହାକୁର। ଆଉ ଜଣେ ଛାତ୍ର ଗୁରୁତର ଅଛନ୍ତି, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ସରସ୍ୱତୀ ପୂଜାରେ ଯେତେବେଳେ ଦୁଇ ଛାତ୍ର ବେଶ ଖୁସି ଉତ୍ସାହର ସହ ପୂଜା କରିବାକୁ ଯାଉଥିଲେ ବିଦ୍ୟାଳୟକୁ, ସେ ସମୟରେ ଏକ ଦୁଃଖଦ ଘଟଣା ଘଟିଛି। ଗୋଟେ ବାଇକ୍ଟି ପିଟି ଦେଇଥିଲା, ଯାହାଫଳରେ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଛାତ୍ର ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ନରୋତ୍ତମ, ଇଏ ଦୁଃଖଦ ଖବର ଆସୁଛି। ସରସ୍ୱତୀ ପୂଜା ସମୟରେ ଛାତ୍ର ଯାଉଥିଲେ ପୂଜା କରିବା ପାଇଁ, କିନ୍ତୁ ବାଟରେ ଯେମିତି ତାଙ୍କୁ ଯମ ବା ମରଣ ଅପେକ୍ଷା କରି ରହିଥିଲା।
ଦେଖନ୍ତୁ ଲିପି, ଆମେ ଯଦି କହିବା ସରସ୍ୱତୀ ପୂଜା କରିବାକୁ ଯାଉଥିବା ସମୟରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାକାରରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମୁସୁଣ୍ଡି ଗାଁ ନିକଟରେ ଥିବା ମେଟାକାନି ଛକରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସରସ୍ୱତୀ ପୂଜା କରିବାକୁ ନବମ ଶ୍ରେଣୀର ଦି ଜଣ ଛାତ୍ର ଗୋଟେ ବାଇକରେ ଯାଉଥିଲେ। ବାଇକରେ ଯିବା ସମୟରେ କୌଣସି ଏକ କାରଣରୁ ଭାରସାମ୍ୟ ହରାଇ ନିକଟସ୍ଥ ଥିବା ଏକ ଇଲେକ୍ଟ୍ରିକ ପୋଲ, ଇଲେକ୍ଟ୍ରିକ ଖମ୍ବରେ ପିଟି ହୋଇଯାଇଥିଲେ। ପିଟି ହେବା ଫଳରେ ଘଟଣାସ୍ଥଳରେ ହିଁ ଦି ଜଣ ପଡିକି ରହିଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିବା ସହ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନାକୁ ନେବା ବେଳେ ନବମ ଶ୍ରେଣୀର ଛାତ୍ର କ୍ରିସ୍ ମହାକରକୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ଜଣେ ଛାତ୍ର ଯିଏକି ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ବର୍ତ୍ତମାନ ସୋନପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କ ଚିକିତ୍ସା ଚାଲିଛି। ବର୍ତ୍ତମାନ ତାଙ୍କର ଅବସ୍ଥା ଗୋଟେ ପ୍ରକାର ଗୁରୁତର ଅଛି ବୋଲି ଆମେ କହିପାରିବା। ତେବେ ଏଇ ଘଟଣା ଘଟିବା ପରେ ସାରା ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। ଏ କ୍ରିସ୍ ମହାକୁରଙ୍କର ମୃତ ଶରୀରକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ତେବେ ଆମେ କହିବା, ସରସ୍ୱତୀ ପୂଜା କରିବା ପାଇଁ ଘରୁ ଏମାନେ ହସ ଖୁସିରେ ବାହାରିଥିଲେ, କିନ୍ତୁ ବାଟରେ ସତେ ଯେମିତି ଯମ ଜଗିଥିଲା ଏବଂ କ୍ରିସ୍ ମହାକୁରର ଜୀବନକୁ ନେଇଯାଇଛି। ଯୋଉଥିପାଇଁ ଆମେ କହିପାରିବା ସାରା ବୀରମହାରାଜପୁର କଣ, ସାରା ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ଗୋଟେ ପ୍ରକାର ଦୁଃଖର ମାହୋଲ ଦେଖିବାକୁ ପଡିଛି, ଦେଖିବାକୁ ମିଳିଛି ଲିପି।
ଆଉ ନରୋତ୍ତମ, ଆଉ ଗୋଟିଏ କଥା ଯଦି ଆମେ ଦେଖିବା ଯେ ମୃତ ଛାତ୍ର ଜଣଙ୍କର ଇଏ ସରସ୍ୱତୀ ପୂଜା ଯେମିତି ଅଧାରେ ରହିଗଲା, ଇଚ୍ଛା ଅଧାରେ ରହିଗଲା, ଯୋଉ ବାଇକଟି ପିଟିଥିଲା ସେ ବାଇକ୍ ଚାଳକକୁ ଅଟକ ରଖାଯାଇଛି କି ନାହିଁ? କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ଛାତ୍ରମାନେ ଯାଉଥିଲେ, ବାଇକଟି କୋଉ ପଟୁ ଆସୁଥିଲା, କେମିତି ତାଙ୍କୁ ପିଟିଲା?
ଦେଖନ୍ତୁ, ଆମ ପାଖେ ଯାହା ଖବର ଅଛି, ଛାତ୍ରକୁ ବାଇକ୍ ପିଟି ନଥିଲା। ଏମାନେ ଦି ଜଣ ଗୋଟେ ବାଇକରେ ଯାଉଥିଲେ ଏବଂ ନିଜେ ଡ୍ରାଇଭିଂ କରୁଥିବା ସମୟରେ ସେଠାରେ ପିଟି ହୋଇଥିଲେ। ଏବଂ କହିବା ଆମେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଅଭିଭାବକ ମାନଙ୍କର, ଯେହେତୁ ସେମାନେ କୌଣସି ପ୍ରକାର ମନା କରିନଥିଲେ, 18 ବର୍ଷ ବୟସରୁ କମ ହେଉଥିବା ଯୁବକ ମାନେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଆକାରରେ ମନା କରାଯାଇଛି ଯେ ବାଇକ୍ ଚଲେଇବା ପାଇଁ, କିନ୍ତୁ ଏମାନେ ଘରୁ ବାଇକ୍ ନେଇକି ଯାଇଥିଲେ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଏମାନଙ୍କୁ ମନା କରିନଥିଲେ କିମ୍ବା ଅଭିଭାବକ ମଧ୍ୟ କୋଉ ଆକାରରେ ତାଙ୍କୁ ପରମିଶନ ଦେଇଥିଲେ, ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିହାତି ରୂପେ ଏ ଘଟଣା ଭିତରେ ଗୋଟିଏ ବଡ଼ ଅବହେଳା କଥା ସାମ୍ନାକୁ ଆସୁଛି। ନାବାଳକଙ୍କୁ ପରିବାର ଲୋକ ବାଇକ୍ କେମିତି ଦେଇଥିଲେ, କେମିତି କୋଉ ପରିସ୍ଥିତିରେ ଚଳାଇବାକୁ ଦେଇଥିଲେ, ଆଉ ତା ପରର ଇଏ ପରିଣାମ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ନରୋତ୍ତମ ଆପଣଙ୍କର ଅଧିକ ସୂଚନା ପାଇଁ।